ହାଇ ହ୍ୟାଲୋ ସାଙ୍ଗମାନେ, ନମସ୍ତେ, ଜୟ ଜଗନ୍ନାଥ। ଆଜି ମୁଁ ବନାଉଛି କଲରା ଚୁଚୁଢା। କଲରା ଚୁଚୁଢା ପାଇଁ ବନେଇଛି କଲରା ଆଳୁକୁ ଚୁନ ଚୁନ କରି କାଟି ନେଇଛି, ଟମାଟୋ ବି ଚୁନ ଚୁନ କରି କାଟି ନେଇଛି। ତାପରେ ତା'ର ମସଲା ପାଇଁ ମୁଁ ବାଦାମୀ, ସୋରିଷ, ପୋସ୍ତକ, ଜିରା, ପିଆଜ, ଅଦା ସବୁ ଗ୍ରାଇଣ୍ଡିଙ୍ଗ, ବାଦାମ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଗ୍ରାଇଣ୍ଡିଙ୍ଗ ନେଲା ପରେ ପରିବାଟାକୁ ମୁଁ ତେଲରେ, ଫୁଟଣ ତେଲରେ ମୁଁ ଭାଜି ନେଉଛି। କଲରା ଆଳୁକୁ ମୁଁ ତେଲରେ ଭାଜି ନେଉଛି, ପଞ୍ଚ ଫୁଟଣ ପକାଇକି ଭାଜି ନେଇ ସାରିଲା ପରେ ତାପରେ ଭଜାଟାକୁ ବାହାର କରିକି ତାପରେ ଆମେ ମସଲାଟାକୁ କଷି ନେବା। ମସଲା ରେଡ଼ି ହେଇସାରିଲା ପରେ ପରିବା, ଭଜା ପରିବାକୁ ପକାଇକି ତା ଦେହରେ କଷି ନେବା। କଷି ନେଲା ପରେ ହେଇଗଲା ଆମର କଲରା ଆଳୁ ଚୁଚୁଢା। ତା ଦେହରେ ଅଳ୍ପ ଧଣିଆ ପତ୍ର ଉପରେ ପକାଇ ନେବା। ତା ଦେହରେ ଜିରା ପାଉଡ଼ର, ଧଣିଆ ପାଉଡ଼ର, ମୁଁ ଲଙ୍କା ପାଉଡ଼ର ପକାଇ ଦେଇଛି। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ, ରେସିପିଟି ଭଲ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ କରିବା ପାଇଁ ନିହାତି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।
Water.